ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟେ ପିଟିଲା ଯାତ୍ରୀବାହୀ ବସ୍, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବସ୍ ହେଲ୍ପର ଏବଂ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅନ୍ୟ 9 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଓଡ଼ିଶାରୁ କୋଲକାତା ଯିବାବେଳେ ଯାତ୍ରୀବାହୀ ବସ୍ଟି 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ନିକଟରେ ଦୁର୍ଘଟଣା ହୋଇଥିଲା। ରାତି ପ୍ରାୟ 2:30ରେ ବସ୍ ଦୁର୍ଘଟଣା ହୋଇଛି। ପଶ୍ଚିମବଙ୍ଗର ଡଲଫିନ୍ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ 60ରୁ ଅଧିକ ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା। ତେବେ ଲକ୍ଷ୍ମଣନାଥ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ବସ୍ର ବେଗ ଅଧିକ ଥିବାରୁ ଘଟଣାସ୍ଥଳରେ ବସ୍ ଡ୍ରାଇଭର ଓ ହେଲ୍ପର ପ୍ରାଣ ହରାଇଛନ୍ତି।
ଆମେ ଯାଜପୁରରୁ ଯାଉଥିଲୁ କଲିକତା। ହଠାତ୍ 2ଟା ବେଳେ ବସ୍ ଦେଖିଲୁ ଯେ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଦେଖିଲୁ ଆମେ ତଳେ ପଡ଼ିଯାଇଛୁ। ଆମ ସବୁ କମର ସମସ୍ତ ମାଡ଼ ହେଇଛି। ବାହାରକୁ ଆସି ଦେଖିଲା ପରେ ଗାଡ଼ି ଗୋଟେ ଟ୍ରକ୍ ବାଡ଼େଇ ଦେଇଛି।
ଆଜି ରାତି ପାଖାପାଖି 3ଟା ହେବ, ପ୍ରଥମେ ପେସେଣ୍ଟ ଆସିଲେ ଆକ୍ସିଡେଣ୍ଟ ହେଇକି। ତାପରେ ମୁଁ ପଚାରିଲି କ'ଣ କେମିତି ଆକ୍ସିଡେଣ୍ଟ ହେଇଛି। ମୁଁ ଜାଣିଲି ଯେ ଟୋଲଗେଟ୍ ପାଖରେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି। ତାପରେ ପେସେଣ୍ଟ ଆସି ଚାଲିଛନ୍ତି। ଏବେ ପର୍ଯ୍ୟନ୍ତ ମୁଁ 9ଟି ପେସେଣ୍ଟ ଦେଖିଛି। ତା ଭିତରେ ଡ୍ରାଇଭର ଆଉ ହେଲ୍ପର ଜଣଙ୍କର ଡେଥ୍ ହେଇଛି, ଆଉ ସିରିୟସ୍ ଅଛନ୍ତି, 2 ଜଣ ରେଫର ହେଇଛନ୍ତି ବାଲେଶ୍ୱରକୁ। ଆଉ ଯଦି ଅଛନ୍ତି ଆମ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ଆଉ
ବାଲେଶ୍ୱର ଜଳେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍, ଯେଉଁଥିରେ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 9 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସୁଶାନ୍ତ। ସୁଶାନ୍ତ, ଦୁର୍ଘଟଣା କେମିତି କ'ଣ ଘଟିଲା ତାକୁ ନେଇକି କିଛି ସୂଚନା ମିଳୁଛି କି? ଏବଂ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ପାଖାପାଖି 10, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ସୁଧାର ଆଡ଼କୁ ଗତି କରୁଛି। ଯେହେତୁ ଗତକାଲି ରାତି ପାଖରୁ ପ୍ରାୟ ଆଜି ପର୍ଯ୍ୟନ୍ତ ବର୍ଷା ଜାରି ରହିଛି ଏ ବାତ୍ୟା ପାଇଁ, ଏବଂ ଏଇ ବାତ୍ୟା ପାଇଁ ଯୋଉ ବର୍ଷା ରହିଥିଲା, ସେ ବର୍ଷାରେ ବସର ଡ୍ରାଇଭର ଗାଡିର ବେଗ ଅଧିକା ରଖିଥିଲେ, ଯୋଉଥିପାଇଁ କି ସାମ୍ନା ପଟର ଛିଡା ହେଇଥିବା ଟ୍ରକକୁ ଦେଖି ପାରିନଥିଲେ, ଯାହାକି ଟ୍ରକର ପଛପଟକୁ ବାଡେଇଥିଲା ବସଟି ଏବଂ ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବଂ ଯୋଉ ପ୍ୟାସେଞ୍ଜର ମାନେ ଥିଲେ ତା ଭିତରୁ 9 ଜଣ ଗୁରୁତର ହୋଇଥିଲେ ଏବଂ ସେ ଗୁରୁତର ମଧ୍ୟରୁ 2 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଛି ଏବଂ ସେମାନଙ୍କ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଯୋଉ ଯାତ୍ରୀମାନେ ଥିଲେ ପାଖାପାଖି 60 ଯାତ୍ରୀ ଥିଲେ ବୋଲି କୁହାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ କୋଲକାତା ବାବୁଘାଟ ବୋଲି ତାଙ୍କ ଘର ଏବଂ ସେମାନଙ୍କୁ କେମିତି ନିଆଯିବ ସେ ନେଇକି ମଧ୍ୟ ପ୍ରଶାସନ
ଯୋଉମାନେ ଯାତ୍ରୀ ରହିଛନ୍ତି ସେମାନେ ପଶ୍ଚିମବଙ୍ଗର ନା ଓଡ଼ିଶାର, ଘର କୋଉଠି, କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯୋଉ ଯାତ୍ରୀବାହୀ ବସ୍ ଅଛି ତା ଭିତରୁ ଅନେକ ଓଡ଼ିଶାର ଯୁବକ ମଧ୍ୟ ଅଛନ୍ତି, ଅନେକ ପଶ୍ଚିମବଙ୍ଗର ଅଛନ୍ତି। ଯେହେତୁ ଡଲଫିନ ନାମକ ଯୋଉ ଘରୋଇ ବସ୍ ରହିଛି ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଏ ଏବଂ ପଶ୍ଚିମବଙ୍ଗରୁ ଯାତ୍ରୀ ମଧ୍ୟ ଓଡ଼ିଶାକୁ ଆସନ୍ତି, ଓଡ଼ିଶାର ଯାତ୍ରୀ ମଧ୍ୟ ପଶ୍ଚିମବଙ୍ଗକୁ ଯାଆନ୍ତି। ତେବେ ସେଥିରେ କିଛି ଓଡ଼ିଶା ଯାତ୍ରୀ ମଧ୍ୟ ଥିଲେ ଏବଂ କିଛି ପଶ୍ଚିମବଙ୍ଗ ଯାତ୍ରୀ ମଧ୍ୟ ଥିଲେ, ଯୋଉମାନେ କି କଲିକତା ଯାଉଥିଲେ, ବାବୁଘାଟ ଯାଉଥିଲେ ଏବଂ ସେଇ ସମୟରେ ଏଇ ବସର ଦୁର୍ଘଟଣା ଘଟିଛି ଲକ୍ଷ୍ମଣନାଥରେ, ଯୋଉଥିରେ କି ପାଖାପାଖି 9 ଜଣ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ମାନଙ୍କୁ ବର୍ତ୍ତମାନ ସମୟରେ ଜଳେଶ୍ୱର ଜିକେ ଭଟ୍ଟରେ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କ ଭିତରୁ 2 ଜଣ ଯିଏକି ଅତ୍ୟନ୍ତ ଗୁରୁତର ହୋଇଥିଲେ ତାଙ୍କୁ ବାଲେଶ୍ୱର ନିଆଯାଇଛି ଏବଂ ଯୋଉମାନେ ସୁସ୍ଥ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଅନ୍ୟ ଏକ ବସ୍ ଦ୍ୱାରା କେମିତି କୋଲକାତା ପଠାଯିବ ସେ ନେଇକିନା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଧନ୍ୟବାଦ। ସୁଶାନ୍ତ ମଣ୍ଡଳ ଆମ ସହିତ ଜଳେଶ୍ୱର ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଏବଂ ବାତ୍ୟା ସମୟରେ ଯେତେବେଳେ ବସ୍ଟି ଯାଇଥିଲା ସେ ସମୟରେ ବସ୍ର ବେଗ ଅଧିକ ଥିଲା ଏବଂ ସାମ୍ନାରେ ଟ୍ରକ୍ ଥିବା ନେଇ ଦେଖିବାକୁ ମିଳିନଥିଲା ବା ଦେଖିପାରିନଥିଲେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।